ବହୁତ ବ୍ୟସ୍ତ ଲାଗୁଛି, ଗରମ ଗରମ।
ନାଲି ହେଇଗଲାଣି ମୁହଁଟା ଜ୍ୱରରୁ।
ଆଖି ଗରମ ହେଇଯାଉଛି, ପୋଡ଼ୁଛି ପୁରା। ହେଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ। ଆଉ ଗୁଡ୍ ମର୍ଣ୍ଣିଂ ଗାଇସ୍ ସମସ୍ତଙ୍କୁ। ମୁଁ ଶୁଭମ, ଶୁଭମ ଦେଖି ଘଟର ବ୍ଲଗ୍କୁ ସ୍ୱାଗତ କରୁଛି ଆଜି। ଆଉ ଗୋଟେ ସରପ୍ରାଇଜ୍ ବି ଅଛି ସମସ୍ତଙ୍କ ପାଇଁ, ଆଉ ସେଇଟା ଜଣାବ 4ଟା ବେଳକୁ ଜଣେଇବି। ଆଉ ବାକି ସେ ସରପ୍ରାଇଜ୍ଟା ବି ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ଜଣାଇବେ। କମେଣ୍ଟ ତ ଏବେ ମୁଁ କରିପାରୁଛି, କମେଣ୍ଟ ଏବେ ହେଉଛି। ଆରେ କ'ଣ ସକାଳୁ ସକାଳୁ?
ସକାଳୁ।
କ'ଣ କାଟିବୁ? ଆଜି ମୁଁ ରେକର୍ଡ଼ ଭାଙ୍ଗିଛି। ମୁଁ ଆଜି ଉଠିଛି 6ଟା 96ରୁ।
96?
ସରି ସରି ସରି, କ'ଣ 6ଟା 55 ନା 56 ଉଠିଛି।
ମୁଁ 5ଟା ଉଠିଲି।
ତୁ
କଡ଼ ମାରିବ ଡେରି।
ଆରେ ମୋ ରେକର୍ଡ଼ ମୁଁ ଭାଙ୍ଗିଛି। ହଁ।
ବାସ୍, ଆଉ କଦଳୀ କାଟିବା।
ଚାଲୁନୁ ପୁରା, ମୁଁ ଚପଲଟା ପିନ୍ଧେ ଜିମି ପଚାରୁଛି ଇଏ କିଏ ମା ଜୀବନ ଆସିଛି। ମୁଁ ଯାଉଛି ତା ସାଥିରେ ହେଲା। ଆକୁ ଆପଣମାନେ ଚିହ୍ନି ସାରିଲେଣି? ଟିକେ ଭଲ କି ତା ମୁହଁଟା ଦେଖ, ତାପରେ ଚିହ୍ନି ପାରିବେ। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖନ୍ତି ମୋର, ଦେଖିଛନ୍ତି ମୋର, ସେମାନେ ନିଶ୍ଚିନ୍ତ ଜାଣିପାରିବେ। ମୁହଁଟା ଦେଖାଇ ଦିଅନ୍ତୁ ଟିକେ, ଆକୁ ନିଶ୍ଚିନ୍ତ ଚିହ୍ନି ପାରିବେ।
କୋଉ ପତ୍ର ନ ପତ୍ର ତ ପଳା ଯାଇଛି। ପତ୍ର କୋଉ ପତ୍ର ନ
ର, ସେଇଠୁ କାଟିବା, ସେଇଠୁ ବା ପିମ୍ପୁଡ଼ି କାମୁଡ଼ିଲା। ନେ ନେ, ସେ ମୋଡ଼ି ଯେଉଁ ହେଇଛି ସେଇଟା ନେଇ ଆ, ନେଇ ଘରେ ଖୋଲିଦେବା। ଆଉ ସେ ବେକାର ପତ୍ରଟା ଆଣିବୁ, ସେଇଟା ଆଣୁ। କେଡ଼େ ବଡ଼ ପତ୍ରଟା ସେ ଉପରେ ହେଇଛି ସେଇଠି, ଆଉ ମାନେ ନେଲେ ସେଇଟା ଘର ଭର୍ତ୍ତି ହେଇଯିବ। ନେଇ ଆ, ଗୋଟା ଏଇଟା ନେଲା, ଗୋଟେ ଏଇଟା ଆଉ। କେଉଁଠୁ?
ଆଉ ଟିକେ ପରେ।
କାଇଁ, କୋଉଠି?
ଡାକିଲେ ମାନେ ଆମେ ସବୁ ଡାକି ଦଉ ସମସ୍ତଙ୍କୁ।
କ'ଣ ହେଲା ନା?
ଘର ଭୋଜି ହବନି କି? ଖାଇବାକୁ ଯିବୁନି?
କାହାର?
ସମସ୍ତଙ୍କର।
ମାନେ?
ଶାମ୍ବର ଦଶମୀ ଯିବେ।
ଆବେ ଆଜି ଶାମ୍ବ ଦଶମୀ?
ହଁ, ଖାଲି କଲେ ନେଇ ଯାଏଗା।
ଶାମ୍ବ ଦଶମୀରେ କ'ଣ ହୁଏ?
ଘର ଘରେ ବୁଲି ଖାଇବା, ଘର ଘର ବୁଲିକି ଦେ ମା ଭିକ ଦେ, ତତେ ଭିକ ମାଗି ଚୁପ୍ ରହ।
କାଟିଦବ, ଯାହାରେ କାଟିଦବ, ପଳା। ହଉ, ବ୍ଲଗ୍ଟା ଷ୍ଟାର୍ଟ କରିଦେଲା ମାହାଙ୍ଗା। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖୁଛନ୍ତି, ସର୍ଟସ୍ ପୁରୁଣା, ତାହେଲେ ସେମାନେ ଆକୁ ଚିହ୍ନିଯିବେ, ଭଲ ଚିହ୍ନିଯିବେ। ଇଏ ହେଉଛି ଜୀବନ ନା। ଆରେ ବୋଉ କରିଗଲାଣି ସକାଳୁ ଟିକେ ଗୁଡ଼୍ ମର୍ଣ୍ଣିଂ ଚାଲିଛି। ମୋତେ ସକାଳୁ ଟିକେ ଏଇନୁ ପୁରା ଏଇ ଚୁଟି ଝାଡ଼ୁଛି ଏମିତି ଭୂତ ଭଳିଆ। ଆଉ ଯେଉଁ ସରପ୍ରାଇଜ୍ କଥା ମୁଁ କହୁଛି, ସେଇଟା ମୋ ସାଙ୍ଗ ବି ଜାଣିନାହାନ୍ତି କେହି। ଆଉ ଆପଣମାନଙ୍କୁ ପ୍ରଥମେ ଜଣେଇବି 4ଟା ବାଜିଲେ। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ସେପର୍ଯ୍ୟନ୍ତ। ଆଜି ବୋଉ ପଳେଇଛି ତା ଘରକୁ। ଆଜି ହେବ କୋବି ତରକାରୀ। ମା ଭୋଗ ଖାଇଥାନ୍ତେ କହିଲେ ବା ଭୋଗ ଖାଇଲୁନି। इसी में क्या है? तो कोबी है, कोबी बीन ଆଳୁ ବ୍ୟବସ୍ଥା ବିଲାତି। ସକାଳୁ ସକାଳୁ ଏତେ ମାଡ଼ ଖାଇଲାଣି, ଗୋଟେ କାନ ପୁରା ଟିକି ହେଇଛି, ଆଉ ଗୋଟେ କାନ ପୁରା ଶୋଇଛି। ଦେଖିନ୍ତୁ, ଦୁଇଟା କାନ, ଦୁଇଟା କାନ ପକେଇ ଦେଇଛନ୍ତି ଗୁଦା ଶୋଇଠି ମୁହଁ ତଳ କରିଦେବ। ହଉ ଲୋ, ମୋ ଗୁଞ୍ଜୁଣୁଟା କହୁଛି ପଛରେ ମାରୁଛି, ଆଗରେ ରାଗ ଦେଖୁଛି। ହଉ ସୋ ଖରାରେ ମସ୍ତ ଧୂପ ପକେଇଛି। ଏଇଠି କାଟିବି କୋବି, କୋବି ଏଇଠି, ପନିକି ଏଇଠି, ଚା ଏଇଠି। ସରି ସରି ସରି, ପନିକିକୁ ସାଇଜ୍ କରି ପଡ଼ିଥାନ୍ତି, ନହେଲେ ପନିକି କୁଆଡ଼େ ଠିଆ ହେଇ ଘୋଡ଼ାଏ ଆମକୁ। ପୂର୍ବପୁରୁଷ କହିଛନ୍ତି। ହଉ ଚାଲ, କଟା ହବ ଏବେ। ଛୁରୀ ଆଇଲାଣି, ମୁଁ କେଇଟା କାଟି ଦେଇଥାନ୍ତି, ତମେ ତ ପନିର କାଟିବ। ସବୁ ଦେଖ କ'ଣ କ'ଣ ଆସିଲାଣି। ଚା ତମର ତ ସରବତ ହେଇଗଲାଣି। ଚା ନା ସରବତ? ସର ଦେଖନ୍ତୁ ବସିଗଲାଣି, ହେଲେ ବି ଧୂଆଁ ବାହାରୁଛି ତାକୁ। ହଉ, ଆଳୁ ଚୋପା ଛଡ଼େଇବା ଚାଲନ୍ତୁ। ଗୋଟେ ତ ଛଡ଼େଇ ସାରିଲିଣି। ନୂଆ ଆଳୁ ବୋଲି ଚୋପା ପରେ ଦେଖନ୍ତୁ ଛଟ ଛଟ ଛାଡ଼ି ଯାଉଛି ପୁରା। What color is the sky and more and more? ମାମା, ଏ ନୂଆ ଆଳୁଟି, ମାମା, ଏ ନୂଆ ଆଳୁଟି ନୂଆ। ହଁ, ଏ ପାଇଁ ତ ମୁଁ କହୁଛି, ନହେଲେ ଆଳୁ ତ ଚୋପା ଛଡ଼େଇବାକୁ ଇଲୋ ବୋପା ଆଳୁ ସେ ପୁରା କଠିନ କାମ ଅଛି, କଠିନ କାମ। ଆଉ ଏମିତି କେମିତି ଛାଡ଼ି ଯାଉଛି ପୁରା। ଆଉ ଆଳୁ ବି ସବୁ ଛାଡ଼ିଗଲା। ଏମିତି କରି ମୁଁ ପୁରା ପାଚିଆ, ଏମିତିଆ ପାଚିଆ ଯଦି ଫୁଲ୍ ଆଳୁ ଦେବେ, ଏମିତିଆ ପାଚିଆରେ ଫୁଲ୍ ଆଳୁ ବି ଦେଲେ ମୁଁ ପୁରା ସବୁ ଛଡ଼େଇଦେବି। ଏତିକି ତ କାବିଲତ ଅଛି ମୋ ଘରେ। ମାଟି ଲାଗିଛି ବୋଲି ଟିକେ ଲାଖୁଛି, ଲାଖୁଛି ମାନେ ଲ୍ୟାକ୍ ମାରୁଛି ମୋବାଇଲଟା, ସରି, ଆଳୁଟା ଲ୍ୟାକ୍ ମାରୁଛି, ମାଟି ଅଛି ବୋଲି ଟିକେ। ବାକି ନହେଲେ ପୁରା ଫର ଫର ଚାଲୁଛି। ଶୁଭମ ଛଡ଼ୁଛି, ସେ ଛାଡ଼ିବନି, ଶୁଭମ ଛଡ଼ୁଛି। ଆଉ ଗାଇଜ୍, ମୋର ସରପ୍ରାଇଜଟା ଆପଣମାନଙ୍କ ପାଇଁ ଏଇଆ ଯେ ମାମା, କହିଦେବି ଗାଇଜ୍ ମାନଙ୍କୁ, ଏ ଯେଉଁ ଆରେ ଆମର ସବୁ ଚ୍ୟାନେଲ୍।
ତାଙ୍କୁ ଆଜି ଜଣେଇବି ମୋ ଚ୍ୟାନେଲକୁ, ସେ ଚ୍ୟାନେଲକୁ ଯା, ସବସ୍କ୍ରାଇବ୍ କରିଦେବ।
ମୋ ଗାଇଜ୍ ମାନେ ଜାଣିନାହାନ୍ତି, ତାଙ୍କ ପାଇଁ ସରପ୍ରାଇଜ୍ ଅଛି ଏଇଟା।
ଦେଇଦେଇଛି।
ହଁ, ଗାଇଜ୍ ମାନଙ୍କ ପାଇଁ ଏଇଟା ସରପ୍ରାଇଜ୍, ଏଇଟା ଗାଇଜ୍ ମାନଙ୍କ ପାଇଁ। ହଉ ଗାଇଜ୍, ସେ ସରପ୍ରାଇଜ୍ଟା ହେଉଛି 3, 2, 1। ସରପ୍ରାଇଜ୍ଟା ହେଉଛି ଗାଇଜ୍, ଆମର ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଛି, ଫୁଡ଼ି ଶୁଭମ ତା ନା। ଆଉ ମୁଁ ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ହେଲା। ହଁ, କିଛି ନାହିଁ, ମୋ ଗାଈ ମାନେ ତ ଆମର ଗାଈ ତ, ମୋ ଗାଈ ମାନେ ବହୁତ ଭଲ ପାଆନ୍ତି। ଆଉ ଯେଉଁମାନେ ଗାଈ, ସେ ଚ୍ୟାନେଲ୍ ନାଁ ବି ମୁଁ କହିଦେଉଛି, ଫୁଡ଼ି ଶୁଭମ। ସେ ଚ୍ୟାନେଲ୍ ନାଁ ହେଉଛି ଫୁଡ଼ି ଶୁଭମ। ତା ଦେହରେ ଫାଷ୍ଟ ଭିଡ଼ିଓ ପକାଇ ସାରିଛି ମୁଁ। ଆଉ ସେଠି ଯାଇକି ଆପଣ ଚେକ୍ଆଉଟ୍ ମାରିଦିଅନ୍ତୁ ଫାଷ୍ଟ ଭିଡ଼ିଓଟିକୁ, ଆଉ ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ମାରିଦିଅନ୍ତୁ। ଏ ଯେମିତି ଏଠି ଭଲ ପାଇ ଦେଉଛନ୍ତି, ସେଠି ବି ସେମିତି ଭଲ ପାଇ ଦିଅନ୍ତୁ। ସେଠି ଖାଲି ଖାଇବା ଭିଡ଼ିଓ ଗୁଡ଼ା ଆସିବ। ଆଉ ଯେଉଁମାନେ ଧର ସର୍ଚ୍ଚ ମାରିଲେ ବି ଆସୁନି, ମୁଁ ଏ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ତା ଲିଙ୍କ୍ଟା, ଆପଣ ସେଇଠୁ ଯାଇକି ଖୋଜିପାରିବେ। ଆଉ ସେ ଭିଡ଼ିଓଟି ନିଶ୍ଚିନ୍ତ ୱାଚ୍ କରିବେ। ପ୍ରଥମ ଭିଡ଼ିଓଟି ବଢ଼ିଆ ହେଇଛି ମୋ ହିସାବରେ। ମୁଁ ପ୍ରଥମ ଭିଡ଼ିଓଟି ମୋ ପାଇଁ ବହୁତ ବଢ଼ିଆ ହେଇଛି। କଥା ହଉ, ଆଳୁ ବି ଛିଲିଗଲା ପୁରା, ତିନିଟା ଆଳୁ ଛିଲା ହେଲା। ଆଉ ସେ ପ୍ରଥମ ଭିଡ଼ିଓଟା ବି ମୋ ହିସାବରୁ ବହୁତ ବଢ଼ିଆ ହେଇଛି। ଆପଣ ଯାଇ ସେ ଫାଷ୍ଟ ଭିଡ଼ିଓଟି ଆପଣଙ୍କ ମତ ଜଣାଇବେ କମେଣ୍ଟରେ, ଠିକ୍ ଅଛି? କମେଣ୍ଟ ତ ଅନ୍ ଅଛି। ଆଉ ଏବେ କମେଣ୍ଟ ତ କରିଦେଇଛି ନା ମୁଁ ଅନ୍ ଅଛି, ଏଇନେ ସବୁ କମେଣ୍ଟ ଅନ୍ ରହିବ। ଆଉ କେତେ ଜଣ ଭାଇ ବି ମୋତେ ଦେଇଛନ୍ତି ହୋମ୍ ଟୁର୍ କଥା। ବାକି ମୁଁ ଗାଇସ୍, ମୁଁ ଯାହା ବୁଝୁଛି, ଆପଣମାନେ ଦେଇଛନ୍ତି ହୋମ୍ ଟୁର୍ କଥା। ଆପଣମାନେ ପୂର୍ବରୁ ବି ଗୋଟେ ଭିଡ଼ିଓ ଦେଇଥିଲେ, ମାମା ଜାଣିନି, ମାମା ଜାଣିଛି। ଖାଲି ଏଇ ଭିଡ଼ିଓ ଆପଣ ଯେଉଁ ଦେଇଛନ୍ତି ହୋମ୍ ଟୁର୍, ସେଇଟା ଗାଇସ୍ ମୁଁ ସମୟ ଟିକେ ହେଇଯାଉ ଟିକେ ଠିକ୍, ମୁଁ ନେଇ ଆସିବି ଆପଣଙ୍କ ପାଇଁ ଭଲ ହୋମ୍ ଟୁର୍ କରି ନେଇ ଆସିବି ଭିଡ଼ିଓଟି। ଆଉ ସେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରିଦିଅନ୍ତୁ। ମୋତେ କମେଣ୍ଟ କଲେ ଭଲ ଲାଗିଲା ମୋତେ କିନ୍ତୁ। ଆଉ ସେ ଯେଉଁ ହୋମ୍ ଟୁର୍ କଥା ଗାଇଛି, ସେଇଟା ମୁଁ ଟିକେ ଫ୍ରି ହେଲେ ଆଣିବି, ଚିନ୍ତା କରନ୍ତୁ, ବହୁତ ଜଲ୍ଦି ଆସିବ ହୋମ୍ ଟୁର୍ ବ୍ଲଗ୍। ଆଉ ଯେହେତୁ ମୁଁ ପଢ଼ାପଢ଼ି ଟିକେ ଇଏ ହେଇକି ରହୁଛି, ତେଣୁକରି ଟିକେ ଫ୍ରି ହଉ ମାନେ ସମୟ ମିଳୁନି। ସବୁ ତ କରିବା, ସେ ଭିଡ଼ିଓ କରିବାରେ ଇଏ, ସେ ଯେଉଁ ନୂଆ ଚ୍ୟାନେଲ୍ଟା ବି ଖୋଲି ସିଏ ଗୋଟା ଇଏ, ଆଉ ଏ ଚ୍ୟାନେଲ୍ରେ ବି ସେମିତି ଛାଡ଼ିବାକୁ ପଡ଼ୁଛି। ଆଉ ସେଇପାଇଁ ତ ଟିକେ ଡେରି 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 ହେଇକି ଛାଡ଼ୁଛି। ଗୋଟେ ଦିନ କେତେବେଳେ ବନ୍ଦ ହେଇଯାଉଛି, କେତେବେଳେ 2 ଦିନ ବନ୍ଦ ହେଇଯାଉଛି। ଆଉ ମୋ ମାମା ବି ମୋତେ ସେଥିପାଇଁ ପାଟି କରୁଥିଲେ ଯେ ସେମାନେ ଗାଇଜ୍ ମାନେ ତ ଖରାପ ହେବେନି, ଏମିତି କରିବେନି। ଆଉ ମୁଁ କହିଲି, ଗାଇଜ୍ ମାନେ ଜାଣିଛନ୍ତି ମୋର କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଆଉ ତମେ ଚିନ୍ତା କରନି। ଆଉ ଗାଇଜ୍, ଜାଣିଲେ ତ, ହୋମ୍ ଟୁର୍ ବ୍ଲଗ୍ଟା ବହୁତ ଜଲ୍ଦି ଆସିବ। ଆଉ ଆପଣ ଚିନ୍ତା ନ କରି ବାସ୍ ଦେଖି ଚାଲନ୍ତୁ ବ୍ଲଗ୍। ବହୁତ ଜଲ୍ଦି ଆଣିବି ହୋମ୍ ଟୁର୍ ବ୍ଲଗ୍। ଯେହେତୁ ପଢ଼ାପଢ଼ି ରହୁଛି, ଟିକେ ହେଇଯାଉଛି, ଆଉ ଟିକେ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍। ବାକି କୋବି ଆଳୁ ଏବେ ଛିଡ଼ା ଚାଲିଛି। ମାମା କାଟିବେ କୋବି, ମୁଁ କାଟିବି ଆଳୁ।
ପୁରା ଫ୍ରେଶ୍ କୋବିଟା କାକା ପଠାରୁ ଉପାଡ଼ିକିରି ଆଣିଛି ଗଛ।
କହିବି। ଆଉ ଗାଇଜ୍, ଏ ଆଳୁଟା କାକା ପୁରା ଫ୍ରେଶ୍ ଆଣିଛନ୍ତି ପଠାରୁ। ଆମର ଏଠି ନଈ ପାଖରେ ସବୁ ଲଗାଯାଏ। କାକା ପୁରା ସକାଳୁ ସକାଳୁ ଧରି ଆସିଛନ୍ତି। ଆଉ ସେ ପୁରା ଫ୍ରେଶ୍ କୋବି ଯେହେତୁ, କହିଲି ଆଜି ଚାଲ କୋବି ତରକାରୀ ଟିକେ କରିଦେବା, ଗାଇଜ୍ ମାନେ ବି ଦେଖିବେ, ଆମେ ବି ଟିକେ ଟେଷ୍ଟ କରିବା। ସବୁ ଆଳୁ ପଡ଼ିଯାଇଛି। ଆଉ କୋବି ତରକାରୀଟା ତ ଏଇ ପାଇଁ ହେବ ଯେ ଯେହେତୁ ବାବା ଚାଲିଯାଇଛନ୍ତି, ଆମର ତ ଶାମ୍ବ ଦଶମୀ ହେବନି। ଆଉ ମାମା ଧରିକା ସବୁ ଅରୁଆ ଭାତ ଖାଇବେ, ଆଉ ସେଇପାଇଁ କୋବି ତରକାରୀ ଆମେ କରିଦେଇଛୁ। ଆଉ ଆମର ତ ବର୍ଷିକା ଯାଇନି ନା, ସେଇପାଇଁ ଶାମ୍ବ ଦଶମୀ ହେବନି। ବାକି ସେଇପାଇଁ ଆମେ ଭାବିଲୁ କୋବି ତରକାରୀ କରିଦେବୁ। ମୁଁ ନୂଆ ଆଳୁ ଛେଲେ ଭାରି ମସ୍ତ ଲାଗୁଛି। ଯେତେବେଳେ ନୂଆ ଆଣିବ ମୋତେ କହିଦେବ।
ଆଜି ସୁଦଶା ବ୍ରତ ଗୁରୁବାର ନା, ସେଥିପାଇଁ।
ହଉ ଗାଇସ୍, ଠିକ୍ ଅଛି, ଯାଉଛୁ। ମୁଣ୍ଡ କ'ଣ ହେଲାଣି ଗାଇସ୍ ପୁରା, ମାନେ ସରି ସରି ସରି, କ'ଣ ଡାଏଟ୍ ଦେହ ହାତ ବିନ୍ଧିଲାଣି। ଟିକେ ଶୋଇକି ଉଠିଲେ ଭଲ ଲାଗିବ। ଖେଳିବାକୁ ଯାଇଥିଲି, ଖାଇବାକୁ ଦେଖିଲେ ଯେଉଁ ପଳେଇଛି ପୁରା। ବଡି ରିଲାକ୍ସ ଦରକାର ଟିକେ ବଡିକୁ। ଫିଲହାଲ ତରକାରୀ ବନେଇଲାଣି, ଆପଣ ଦେଖିଲେ ପରିବା କଟାବେଳେ ତରକାରୀ ବନେଇଲାଣି। ହଉ, ଟିକେ ବାସ୍ନା ପୁରା ମସ୍ତ ଆସୁଛି। କାର କାର ସବୁ କିଏ ଦେଇଛନ୍ତି ତୁ? ନାଇଁ, ମୁଁ ଚାଖିବିନି, ଥାଉ। ନାଇଁ ନାଇଁ, ତମେ ଟେଷ୍ଟ କରିଦିଅ। ନାଇଁ ନାଇଁ, ସେ ପୁରା ନିଶା ଭଳିଆ ଛୁରୁଛି। ଖାଇବା ଟିକେ ମୁଁ ଖାଇଦେଇକି ଶୋଇପଡ଼ିବି। ବହୁତ ବ୍ୟସ୍ତ ଲାଗୁଛି, ଗରମ ଗରମ।
ନାଲି ହେଇଗଲାଣି ମୁହଁଟା ଜ୍ୱରରୁ।
ଆଖି ଗରମ ହେଇଯାଉଛି, ପୋଡ଼ୁଛି ପୁରା ଅଖାଡ଼ା ଅଛି ଭାରି। କାନ ବି ଗରମ। ମୁଁ ତ କୋଉଠି ଡରିନି କି କିଛି କରିନି। କେମିତି ହେଲା? ମୁଁ ତ କୋଉଠି ଡରିନି କି କିଛି କରିନି।
କେମିତି ହେଲା କିଏ କହିବ? କ'ଣ କରିବା, ହେଉଛି ତ ଆଉ।
ଦେହ ପୁରା ସିରିୟସ୍, ମାମଲା ସିରିୟସ୍ ପୁରା। କାନ ପୁରା ଚାପି ଗଲେ ଭଲ ଅଛି। ଫୁଡ଼ି ଚ୍ୟାନେଲଟା ବି ଡାଉନ୍ ଚାଲୁଛି, ସେଟା ବି ମନ ଖରାପ। ପ୍ରଥମ ଭିଡ଼ିଓ ଛାଡ଼ିଛି, ଖେଳି କେହି ଦେଖିନାହାନ୍ତି। ଆପଣମାନେ ତ ଯାଆନ୍ତୁ ନା, ୱାଚ୍ କରନ୍ତୁ। ଆପଣ ଯଦି ସେଠି ଲାଇକ୍ କରିବେ, ଏଠି ମୋ ଦେହ ଭଲ ହେବ। ଯାଉ, ଯାଉଛି ଖାଇବା ବ୍ୟସ୍ତ ହେଇଯାଉଛି।
ଆମର କ'ଣ?
ଆମର ଆଜି ଖାଲି କୋବି ତରକାରୀ।
ମୋ ବାପା ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ମୋ ବାପାକୁ, ବ୍ୟସ୍ତ ହେଉଛି।
ମକର ଯାତ୍ରା 14ରେ, 13 ହେଉଛି ମୋ ପରୀକ୍ଷା। ମୋ ମୁଣ୍ଡରେ ପୁରା ଅଣ୍ଡା ଫାଟୁଛି।
କେହି ବୁଲି ପାରିବ?
ମୁଁ ବୁଲିବି, କ'ଣ ହେଇଛି? ଇଣ୍ଟରନାଲ୍ ତ, ଇଣ୍ଟରନାଲ୍ ତ ମୋର ଯାଇକି ଫାଇନାଲ୍ ହିଁ ଦେଖା। ମୋର ବୁଲି 13 ତାରିଖ ମାମୁଁ ଆସିବେ, 14 ତାରିଖ ରହିବେ, 14 ତାରିଖ ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟାବେଳକୁ ଯିବେ। ଆଉ ଦେହ ବି ମୋର ଟିକେ ଭଲ ଲାଗୁଛି ଏବେ। ଯେଉଁ ଜ୍ୱର ଭାଇ ପ୍ରବଳ ହେଇଥିଲା ପୁରା ରୁ ନ ଉଠିବାରେ ଜ୍ୱର। କାଲି ତ ପରୀକ୍ଷା, ଦଶମ ଛୁଆଙ୍କର କାଲି ପରୀକ୍ଷା।
ମୁଣ୍ଡରେ ପଥର ଥୋଇଲା ଭଳିଆ ଲାଗିଲା।
ପଥର ତ ଆହୁରି ଥୁଆ ହେବ। ଏବେ ଗୋଟେ ଇଟା ମେଣ୍ଟାଲ ଥୁଆ ହେଇଛି, ଏବେ ଆହୁରି ବଡ଼ ବଡ଼ ପଥର ସବୁ ଥୁଆ ହେବ। ମୋ ମୁଣ୍ଡରେ ଏବେ ତିନିଟା ମେଣ୍ଟାଲ ଥୁଆ ହେଇଛି, ଆଉ ତାର ଗୋଟେ ବଡ଼ ମେଣ୍ଟାଲ ଥୁଆ ହେଇ ଏଡ଼େ ବଡ଼। ମୋର ଏଡ଼ିକି ଏଡ଼ିକି ତିନିଟା ଥୁଆ ହେଇଛି। ଏବେ ଯାହା ହେବ ଦେଖା ହେବ, ହାରିଲେ ଜିତିବା, ପୁଣି ଥରେ ହାରିଲେ ଆଉ ଥରେ ଜିତିବ। ହଁ, ଲୋକ ହଜାର କଥା କହିବେ। ଥରେ ଧର ମାଟ୍ରିକରେ ଫେଲ୍ ମାରିଗଲ, ଏବେ ପଢ଼ୁନଥିଲା, ଇଏ କରୁଥିଲା, ସେ କରୁଥିଲା। ଆରେ ହଁ, ଘର ବନ୍ଧୁବାନ୍ଧବ ସବୁ କହିବେ। ଯାହା କୁହନ୍ତୁ ଆମେ।
ବନ୍ଧୁବାନ୍ଧବ ଛାଡ଼, ବାହାର ଲୋକ ତ ବେଶୀ।
ମାଷ୍ଟର ପାଇଁ ମାଷ୍ଟର ସତରେ କାମ ନେଇ ଛିଡ଼େଇ ଦେଲା ମୁଣ୍ଡ।
କେଉଁ ମାଷ୍ଟର?
ସେଇ ହେଡ଼ମାଷ୍ଟର ମୁଣ୍ଡ।
ହେ, ହେଡ଼ମାଷ୍ଟର ଭଲ ନା। ଆମ କ୍ଲାସ୍କୁ ଆସିକି ମାନେ ଏମିତି ହେଇଥିଲା, ପୁରା ଖଟରୁ ନ ଉଠା ପାରିଲା ଭଳିଆ ଜ୍ୱର। ମୁଁ 4ଟା ବେଳକୁ ପଡ଼ିଛି ଆଉ ଉଠିନି, ଯାଇନି କୁଆଡ଼େ। ତୁ ଆସୁଛୁ ମୁଁ ଜାଣିନି। ଇଏ ପଳେଇଥିଲା, ରୋଧପୁର ପଳେଇଥିଲା। ହଁ ଗାଇଜ୍, ସପୋର୍ଟ କରନ୍ତୁ ଯେଉଁ ଫୁଡ଼ି ଶୁଭମକୁ। ଆଉ ମୁଁ ଏଇଥିରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଆନ୍ତୁ ସେଇଟା ମାରନ୍ତୁ, ଦେଖନ୍ତୁ ସେ ଚ୍ୟାନେଲ୍କୁ ଯାଇକି। ସେ ଭିଡ଼ିଓଟାର ମୁଁ ଲିଙ୍କ୍ ଦେଇଦେବି, ଆଉ ଭିଡ଼ିଓରୁ ଗଲେ ତ ଚ୍ୟାନେଲ୍କୁ ଯିବେ। ଆଉ ଜମା
ରାକେଶ ଭଳିଆ ଖାଉଥିଲେ ବସିକି।
ଆହୁରି କେତେ ଭିଡ଼ିଓ ଛାଡ଼। ହଉ ଗାଇଜ୍, ଆଜିର ବ୍ଲଗ୍ଟି ତ ଏଇଠି ଏଣ୍ଡ ହେଉଛି। ବାକି ଚେକ୍ ଆଉଟ୍ କରିବେ ନିଶ୍ଚିନ୍ତ, ଲିଙ୍କ୍ଟା ଅଛି ଡିସ୍କ୍ରିପ୍ସନ୍ରେ। ଆଉ ବାକି ବାଏ ବାଏ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.